ଆଜ୍ଞା, ଆମ ନନା ଏଠି 30 ବର୍ଷ ରହିଥିଲେ। 30 ବର୍ଷ ପରେ ମୁଁ 2003 ମସିହାରୁ ଏଠି ରହିଛି। ଏଠି ଦଣ୍ଡୁଆମାନେ 5 ଦିନ ଉପାସ କରନ୍ତି ଆଉ କଣ୍ଟା ଗଡ଼ା ବି ଏଠି ହୁଏ। କିଛି ଖାଆନ୍ତିନି, ସେମିତି ଭୋଗରାଗ ସବୁଆଡ଼େ ହୁଏ। ଭୋଗରାଗ କରିବାକୁ ଯାଆନ୍ତି। ସିଆଡ଼ୁ ଆସିକିରି ତ ଏଠି କଣ୍ଟା ଗଡ଼ା ହେବ, କାଲି ଝାମୁଚାଲ ହେବ। ଆଉ ଏମିତି ବହୁତ ଲୋକ ବି ଏଠିକି ଆସନ୍ତି।
କେତେ ବର୍ଷ ହେଲା ଏମିତି ହେଉଛି?
ହଁ, ଅନେକ ବର୍ଷ ହେଲା ଏଠି ଏମିତି ହେଲାଣି। ଆଉ ଆମେ ପିଲାବେଳୁ ଦେଖି ଆସୁଛୁ, ଏମିତି ହେଉଛି। ଆଉ
ମାନସିକ କ'ଣ ରଖିଲେ କ'ଣ ପୂରଣ?
ମାନସିକ ତାଙ୍କର ପୂରଣ ହେଉଛି, ସେ ସେଥିପାଇଁ ସମସ୍ତେ ଏଥିରେ ମିଶୁଛନ୍ତି। ଆଉ ମାନସିକ ଏଠି ପୂରଣ ହେଉଛି, ପୂରଣ ହେଉଛି ମାନସିକ।